ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଶାଖାରୁ ବୁଧବାର ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟେରାମାନେ ବନ୍ଧୁକ ଦେଖାଇ 40 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ନେଇଛନ୍ତି। ବ୍ୟାଙ୍କ ଲକରରେ ସୁରକ୍ଷା ପାଇଁ ଗରାଖମାନେ ରଖିଥିବା କୋଟି କୋଟି ଟଙ୍କା ମୂଲ୍ୟର ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଡକେତ କରି ନେଇଯାଇଛନ୍ତି ବ୍ୟାଙ୍କ ଲୁଟେରା। ଦୁଇଟି ନମ୍ବର ବିହୀନ ବାଇକ୍ରେ ଛଅ ଜଣ ଲୁଟେରା ବ୍ୟାଙ୍କ ଲୁଟ୍ କରି ପଶ୍ଚିମବଙ୍ଗ ପଳାଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ଦିନ 12ଟା ସମୟରେ 15ରୁ ଅଧିକ ଗ୍ରାହକ ବ୍ୟାଙ୍କ ଭିତରେ ଥିଲେ। ଏତିକି ବେଳେ ବ୍ୟାଙ୍କ ଭିତରକୁ ପାଞ୍ଚ ଜଣ ଦୁର୍ବୃତ୍ତ ପ୍ରବେଶ କରି ଗ୍ରାହକମାନଙ୍କୁ ଗୋଟିଏ କଡ଼କୁ ଆଣିଥିଲେ। ତିନି ଜଣ ମୁହଁରେ କଳା ରଙ୍ଗର ମାସ୍କ ପରିଧାନ କରିଥିଲେ। ସମସ୍ତଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ବ୍ୟାଙ୍କ ଲକର ଖୋଲି ସମସ୍ତ ଟଙ୍କା ଏବଂ ଅଳଙ୍କାର ନେଇଯାଇଥିଲେ। ଏହାଛଡ଼ା ଶାଖା ପରିଚାଳକ କ୍ୟାବିନ୍ରୁ ସିସି କ୍ୟାମେରାର ହାର୍ଡଡିସ୍କ ତାଡ଼ି ନେଇଯାଇଛନ୍ତି। ଖବର ପାଇ ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ, ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର ପହଞ୍ଚି ଲକର ରୁମ୍ରେ ବ୍ୟାଙ୍କ ଷ୍ଟାଫ୍କୁ ଉଦ୍ଧାର କରିଥିଲେ। ପରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ବାଲେଶ୍ୱର ଏସ୍ପି ସାଗରିକା ନାଥ, ଭୋଗରାଇ ଥାନା ଅଧିକାରୀ ପ୍ରଭଞ୍ଜନ ବେହେରା ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶାଖା ପରିଚାଳକ ନବନୀତ ଖାଲକ ଏବଂ ଚାରିଜଣ କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରୁଛି। ତେବେ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ନଥିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି ବୋଲି ସର୍ବସାଧାରଣରେ ଅଭିଯୋଗ ହୋଇଛି। ବାଲେଶ୍ୱର ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।